ଯୁବସାମ୍ବାଦିକ ପ୍ରଫୁଲ୍ଲ ଦାସଙ୍କ ଅକାଳ ବିୟୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଯୁବ ସାମ୍ବାଦିକ ତଥା ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ବ୍ରଜସୁନ୍ଦର ଦାସଙ୍କ କନିଷ୍ଠ ପୁତ୍ର ପ୍ରଫୁଲ୍ଲ କୁମାର ଦାସ, ବୟସ 38, ସକାଳ 5ଟାରେ ଅକାଳ ବିୟୋଗ ଘଟିଛି। ସେ ଗତ କିଛି ମାସ ଧରି ଅସୁସ୍ଥ ଥାଇ କଟକ ବଡ଼ ମେଡିକାଲ ଓ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ଜାନୁଆରୀ 20ରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଏକ ଅସ୍ତ୍ରୋପଚାର ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ହଠାତ୍ ପ୍ରାତଃ ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମର ଶରୀର ବନ୍ତରେ ପହଞ୍ଚିବା ପରେ ବ୍ଲକର ସମସ୍ତ ସାମ୍ବାଦିକମାନେ ବଜାର ପରିକ୍ରମା କରି ତାଙ୍କ ବାସଭବନକୁ ଆଣିଥିଲେ। ସେଠାରେ ସାମ୍ବାଦିକ ପିତାଞ୍ଜଳି କର ଶର୍ମା, ଟିଲ ସରପଞ୍ଚ ସଂଗ୍ରାମ ଜେନା, ହରିନାରାୟଣ ମହାନ୍ତି, ମାର୍କଣ୍ଡ ଧଳା, ରବୀନ୍ଦ୍ର ଓଝା, ସମ୍ବିତ ପଣ୍ଡା, ଉମେଶ କର, ବସନ୍ତ ବିଶ୍ୱାଳ, ପଦ୍ମଲୋଚନ ବେହେରା, ରବୀନ୍ଦ୍ର ଓଝା, ସନାତନ ଜେନା, ଜ୍ୟୋତିରଞ୍ଜନ ନାୟକ, ପହଲା ପଣ୍ଡା, ଶଶିକାନ୍ତ ତ୍ରିପାଠୀ, ପ୍ରଭାତ ମହାନ୍ତି, ରମେଶ ପତି, ଜ୍ଞାନଦା କର ଶର୍ମାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶବାଧାରର ପୁଷ୍ପମାଲ୍ୟ ଅର୍ପଣ କରି ଶେଷରେ ଦର୍ଶନ କରିଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ବଡ଼ ଭାଇ ପ୍ରସନ୍ନ ଦାସଙ୍କ ସମେତ ସମସ୍ତ ଭଉଣୀ, ଭିଣେଇ, ପରିବାର ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ପୁତୁରା ଅବିନାଶ ମୁଖାଗ୍ନି ଦେଇଥିଲେ। ଏକ ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେ ଜଣେ ପରୋପକାରୀ, ସରଳ ଓ କର୍ତ୍ତବ୍ୟନିଷ୍ଠ ଖବରଦାତା ଥିଲେ। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।